ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସକୁ ଆକ୍ରମଣ। ଅପହରଣ ହୋଇଥିବା ନାବାଳିକାକୁ ଯାଜପୁର ବଡଚଣା ଅଞ୍ଚଳରୁ ଡେଲାଙ୍ଗ ପୋଲିସ ଉଦ୍ଧାର କରିବାକୁ ଯାଇଥିବା ବେଳେ ଆକ୍ରମଣ ଅଭିଯୋଗ। ଆକ୍ରମଣ ସମୟରେ ଡେଲାଙ୍ଗ ଏବଂ ବଡଚଣା ଥାନାର 7 ଜଣ ପୋଲିସ ଆହତ ହୋଇଛନ୍ତି। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 4 ଜଣ ଏବଂ ବଡଚଣା ଥାନାର 3 ପୋଲିସ ଆହତ ହୋଇଛନ୍ତି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ପ୍ରୟାସ ଜାରି ରଖିଛି। ବଡଚଣା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏନେଇ।
ବଡଚଣା ଡେଲାଙ୍ଗ ଥାନା ପୁଲିସ ଯାଇଥିଲେ। ଗୋଟେ କେସ୍ ହେଇଥିଲା ଆମର, କିଡନାପିଂ କେସ୍, ମାଇନର ଝିଅର। ସେ ରେସ୍କ୍ୟୁ କରିବାକୁ ଯାଇଥିଲେ। ସେ ଝିଅ ରେସ୍କ୍ୟୁ କରିକି ସେ ଏକ୍ୟୁଜ ଯିଏ ତାକୁ ଆଣିଲା ବେଳକୁ ସେ ତାଙ୍କର ଘର ଲୋକ ଆଉ ସେ ଗାଁର କିଛି ଲୋକଙ୍କ ସାଙ୍ଗରେ ପୁଲିସର ଟସଲ ହେଇଛି। ସେଥିରେ ଆମର ଷ୍ଟାଫ କିଛି ମାଇନର ଇଞ୍ଜୁରି ହେଇଛନ୍ତି। ବଡଚଣା ଥାନାର ଷ୍ଟାଫ ମଧ୍ୟ କିଛି ମାଇନର ଇଞ୍ଜୁରି ହେଇଛନ୍ତି। ଗୋଟେ ଡେଲାଙ୍ଗ ଥାନା ତରଫରୁ ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି ବଡଚଣା ଥାନାରେ।
ତେବେ ପୋଲିସକୁ ଆକ୍ରମଣ ଘଟଣା, ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ସମୟରେ ପୋଲିସକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅପହରଣ ହୋଇଥିବା ନାବାଳିକାକୁ ଯାଜପୁର ବଡଚଣା ଅଞ୍ଚଳରୁ ଡେଲାଙ୍ଗ ପୋଲିସ ଉଦ୍ଧାର କରିବାକୁ ଯାଇଥିବା ସମୟରେ ଆକ୍ରମଣ ଅଭିଯୋଗ ହୋଇଛି। ତେବେ ଆକ୍ରମଣ ସମୟରେ ଡେଲାଙ୍ଗ ଏବଂ ବଡଚଣା ଥାନାର 7 ଜଣ ପୋଲିସ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 4 ଜଣ ଏବଂ ବଡଚଣା ଥାନାର 3 ଜଣ ପୋଲିସ ଆହତ ହୋଇଥିବା ଖବର ଆସିଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ପ୍ରୟାସ ଜାରି ରଖିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଗୁଲାମ ଦାସ, ଆମ ସହଯୋଗୀ। ଗୁଲାମ, ଜାଣିବାକୁ ଚାହିଁବି ଆକ୍ରମଣ କେଉଁ ସମୟରେ ଘଟିଥିଲା ଏବଂ ଉଦ୍ଧାର ପାଇଁ ଯାଇଥିଲା ପୋଲିସ, କିନ୍ତୁ ଆକ୍ରମଣ କରିବାର କାରଣ କଣ ରହିଥିଲା?
ଦେଖନ୍ତୁ, ଗୋଟେ କଥା କହି ରଖେ, ଯୋଉ ରହିଛି ବଡଚଣା ଥାନାର ବଡଚଣା ଗାଁର ମନୋଜ କୁମାର ପଲେଇ ନାମକ ଯୁବକ, ସେ ଡେଲାଙ୍ଗ ଅଞ୍ଚଳର ଜଣେ ଯୁବତୀକୁ ଗତ 5 ତାରିଖରେ ଅପହରଣ କରିଥିଲା। ଅପହରଣ କରି ନେଇ ଆସିଥିଲା, ନାବାଳିକାକୁ ଅପହରଣ କରି ନେଇ ଆସିଥିଲା। ତା ପରବର୍ତ୍ତୀ ସମୟରେ ସେ 7 ତାରିଖ ଦିନ ତାଙ୍କ ସମ୍ପର୍କୀୟ ଯିଏ ରହିଛନ୍ତି, ଯୋଉ ନାବାଳିକାର ସମ୍ପର୍କୀୟକୁ ଫୋନ କରିଥିଲା ଯେ 5 ଲକ୍ଷ ଟଙ୍କା ଦିଅ, ତାପରେ ତମ ଝିଅକୁ ତମେ ନେଇଯାଅ। ସେ ସମ୍ପର୍କରେ ସେ ତାଙ୍କ ସମ୍ପର୍କୀୟ ତାଙ୍କ ବାପାଙ୍କୁ କହିବା ପରେ, ସେ ନାବାଳିକାର ବାପାଙ୍କୁ କହିବା ପରେ ନାବାଳିକାର ବାପା ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ। ତ ଅଭିଯୋଗକୁ ଆଧାର କରି ପୁଲିସ 8 ତାରିଖ ଦିନ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି 9 ତାରିଖ ଦିନ ସେଠାରୁ 6 ଜଣ ପୋଲିସ ଇନ୍ସପେକ୍ଟର ସମେତ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ହୋମଗାର୍ଡ ମିଶିକି 6 ଜଣ ଆସିଥିଲେ। ଧର୍ମଶାଳା ଯୋଉ ବଡଚଣା ଥାନା ରିକ୍ୱିଜିସନ ମାଗିଥିଲେ ଏବଂ ସେଠୁ ଜଣେ ମହିଳା ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ କନେଷ୍ଟବଳଙ୍କୁ ସେ ସାଙ୍ଗରେ ନେଇକି ସେଇ ବଡଚଣା ଗାଁରେ ପହଞ୍ଚିଥିଲେ, ତାଙ୍କ ଘରେ ପହଞ୍ଚିଥିଲେ। ଯୋଉ ମନୋଜ ସାମଲ ରହିଛନ୍ତି ତାଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଯେତେବେଳେ ଯୁବତୀ ଉଦ୍ଧାର କରିବା ସହିତ, ନାବାଳିକା ଉଦ୍ଧାର କରିବା ସହିତ ମନୋଜ ସାମଲକୁ ଧରିଛନ୍ତି, ସେହି ସମୟରେ ସେମାନେ ମିଳିତ ଆକ୍ରମଣ କଲେ। ତାଙ୍କ ପରିବାର ଲୋକ ଏବଂ ତାଙ୍କ ସାହି ଭାଇ ସବୁ ମିଳିତ ଆକ୍ରମଣ, ତାଙ୍କ ପରିବାର ଲୋକ ବନ୍ଧୁବାନ୍ଧବ ଆକ୍ରମଣ କଲେ, ଯାହା ଫଳରେ କି ଇନ୍ସପେକ୍ଟରକୁ ଆଘାତ ଲାଗିଛି ଏବଂ ଅନ୍ୟ ମାନେ ଘାୟଲ।
ଆକ୍ରମଣ କାହିଁକି କଲେ ସେମାନେ?
ଦେଖନ୍ତୁ, ଯେତେବେଳେ ଗିରଫ କରୁଥିଲେ, ସେ ଗିରଫ ସମୟରେ, ତାଙ୍କୁ ଧରିବା ସମୟରେ ସେ ପରିବାର ଲୋକ, ତାଙ୍କ ଝିଅ ଏବଂ ଅନ୍ୟ ଯୋଉ ପରିବାରର ବନ୍ଧୁବାନ୍ଧବ ଥିଲେ, ସେମାନେ ତାଙ୍କୁ ମିଳିତ ଭାବେ ଆକ୍ରମଣ କଲେ, ଯାହା ଫଳରେ କି ଏମାନେ ଜୀବନ ବଞ୍ଚି ସେଠୁ ଫେରି ଆସିଲେ। ତା ପରବର୍ତ୍ତୀ ସମୟରେ ପ୍ରାଥମିକ ଚିକିତ୍ସା ପରେ ସେମାନେ ଡେଲାଙ୍ଗ ଯାଇଛନ୍ତି। ଯାହା ଖବର ରହିଛି, ଯୋଉ ଡେଲାଙ୍ଗ ଆଇଆଇସି ସେ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ କଟକ ସ୍ଥାନାନ୍ତର ହେଇଛନ୍ତି।
ତେବେ ଯୋଉମାନେ ଆକ୍ରମଣକାରୀ ରହିଥିଲେ ସେମାନଙ୍କୁ ଧରିବା ପାଇଁ ପୋଲିସ କିଛି ପ୍ରୟାସ ଜାରି ରଖିଛି କି ବର୍ତ୍ତମାନ?
ଦେଖନ୍ତୁ, ଏ ନେଇକି ଯୋଉ ରହିଛି ଡେଲାଙ୍ଗ ଥାନା ଆଇଆଇସି ଗୋଟେ ଅଭିଯୋଗ କରିଛନ୍ତି, ବଡଚଣା ଥାନାରେ ଅଭିଯୋଗ କରିଛନ୍ତି। ବଡଚଣା ପୋଲିସ 454 ନମ୍ବରରେ ଏକ କେସ୍ କରି ଘଟଣା ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ଗିରଫ ହେବ ବୋଲି ସେ ସୂଚନା ଦେଇଥିଲେ। କ୍ୟାମେରା ଆଗରେ କିଛି ନ କହିଲେ ମଧ୍ୟ ଆଇ ସୂଚନା ଦେଇଥିଲେ, ଖୁବ ଶୀଘ୍ର ଆମେ ତାକୁ ଗିରଫ କରି କୋର୍ଟ ଚାଲାଣ କରିବୁ ବୋଲି।
ତେବେ ଗ୍ରାମବାସୀଙ୍କର ସହଯୋଗ ମାଗିଥିଲା କି ପୋଲିସ ଯେତେବେଳେ ଆକ୍ରମଣର ଶିକାର ହେଇଥିଲା?
ନା, ଦେଖନ୍ତୁ, ସେ ରାତି ପାଖାପାଖି 11ଟାରୁ ଉର୍ଦ୍ଧ୍ୱ ସମୟରେ ସେମାନେ ତା ଘରେ ରେଡ୍ କରିଥିଲେ ଏବଂ ରେଡ୍ ସମୟରେ ତାଙ୍କ ଘରେ ବନ୍ଧୁବାନ୍ଧବ ଥିଲେ। ଯାହା ଜଣାପଡୁଛି, ଏଇ ଯୋଉ ନାବାଳିକୁ ଅପହରଣ କରି ଆଣିକି ତାକୁ ତା ସହିତ ବିବାହ ହେଇଥିଲା, ଯାହାଫଳରେ ତାଙ୍କ ବନ୍ଧୁବାନ୍ଧବ କିଛି ତାଙ୍କ ଘରେ ଉପସ୍ଥିତ ଥିଲେ, ଯୋଉମାନେ କି ସେମାନେ ଆକ୍ରମଣ କରିଥିଲେ। ଏଇ ସମୟରେ ଗାଁ ଲୋକ କେହି ଆସିନଥିଲେ ସେଠିକୁ, ଯାହାଫଳରେ ପୁଲିସ ହତାଶ ହେଇ ସେଠୁ ଫେରିଥିଲା ଏବଂ ମାଡ଼ ଖାଇ ଫେରିଥିଲା।
ନିହାତି, ତେବେ ପୋଲିସ ଅଧିକାରୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୁଲାମ, ଆପଣଙ୍କର ତମାମ ସୂଚନା ପାଇଁ।